ଯଦି ରୋହିତ ଓ ବିରାଟ ମ୍ୟାଚ୍ରେ ଫେଲ୍ ମାରନ୍ତି, ତାହେଲେ ଅଷ୍ଟ୍ରେଲିଆକୁ ହରାଇବା ବହୁତ କଷ୍ଟକର ହେଇଯିବ। ଏମିତି କହି ଭାରତକୁ ସତର୍କ କରାଇଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। କହିଛନ୍ତି, ଅଷ୍ଟ୍ରେଲିଆ ଦଳକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ସୂଚନା ଅନୁସାରେ, ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଦିନଟିକୁ ଭାରତୀୟମାନେ ବହୁତ ସମୟ ହେଲା ଅପେକ୍ଷା କରିଥିଲେ। ଆଉ ଆଶା ଅଛି ଯେ ଆଜି ଭାରତ ନିଶ୍ଚିନ୍ତ ବିଶ୍ୱକପ୍ ହାସଲ କରିବ। ତେବେ ମ୍ୟାଚ୍ ପୂର୍ବରୁ ଭାରତକୁ ଚେତାବନୀ ଦେଇଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ସେ କହିଛନ୍ତି, ଅଷ୍ଟ୍ରେଲିଆକୁ ହରାଇବା ପାଇଁ ବିରାଟ ଓ ରୋହିତ ଫର୍ମରେ ରହିବା ନିହାତି ଦରକାର, ନହେଲେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଭୁଶୁଡ଼ି ପଡ଼ିବ। ଯଦି ପ୍ରଥମ ପାୱାର ପ୍ଲେରେ ଅଷ୍ଟ୍ରେଲିଆର ତିନୋଟି ୱିକେଟ୍ ନେବାରେ ଭାରତ ସଫଳ ହୁଏ, ତାହେଲେ ଅଷ୍ଟ୍ରେଲିଆକୁ ଭାରତ ଅତି ସହଜରେ ହରାଇଦେବ। ସେ ଆହୁରି କହିଛନ୍ତି, ଯଦି ଏଥର ଭାରତ ବିଶ୍ୱକପ୍ ହାସଲ କରିପାରିବ ନାହିଁ, ତାହେଲେ ଭାରତକୁ ଆହୁରି 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲେ ମୋର ବିଶ୍ୱାସ ଅଛି ଯେ ଯେଉଁଭଳି ଭାବରେ ଭାରତୀୟ ଦଳ ଫର୍ମରେ ଅଛନ୍ତି, ସେ ନିଶ୍ଚିନ୍ତ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ହାସଲ କରିବ।